ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ତୁମକେଲା ନିକଟରେ ଥିବା ଭାସ୍କର ଷ୍ଟିଲ୍ କାରଖାନାର ଚାରି ଶ୍ରମିକ କ୍ୱାର୍ଟରରେ ଶୋଇଥିବା ବେଳେ ପୋଡ଼ି ହୋଇଯାଇଛନ୍ତି। ସେମାନଙ୍କୁ ରାଉରକେଲା ଆଇଜିଏଚ୍ର ବର୍ନ ସେଣ୍ଟରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଶରୀରର 70ରୁ 90 ଭାଗ ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ଗୁରୁତର ଚାରି ଯୁବକମାନେ ହେଉଛନ୍ତି ବିନୟ କୁମାର, ହାଇଦର ଅଲ୍ଲୀ, ହାଜରା ରାମ ଏବଂ ରଞ୍ଜନ କୁମାର। କାରଖାନା ନିକଟରେ ଥିବା କ୍ୱାର୍ଟରରେ ଶୋଇଥିବା ବେଳେ ଆଜି ଭୋରୁ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହାପରେ ସେମାନଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି ଅଛନ୍ତି। ସତ୍ୟାନନ୍ଦ, ଖବର ଆସି ଯାହା ପହଞ୍ଚୁଛି, ଚାରି ଶ୍ରମିକ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ପ୍ରକୃତରେ ଘଟଣାକ୍ରମ କିଭଳି ଥିଲା ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା ବୋଲି ଆଶଙ୍କା ପ୍ରକାଶ ପାଉଛି ବା ସନ୍ଦେହ ପ୍ରକାଶ ପାଉଛି?
ଆପଣ ଦେଖନ୍ତୁ, ଏଇ ଯୋଉ ଦୁଃଖଦ ଘଟଣା ଘଟିଯାଇଛି, ସମସ୍ତେ ମର୍ମାହତ ଅଛନ୍ତି। କିନ୍ତୁ ଯୋଉ ପ୍ରକାରର ଘଟଣା ଘଟିଗଲା, ଭୋର 4ଟା ବେଳେ ଏ ପ୍ରକାର ଅଗ୍ନିକାଣ୍ଡ ଘଟିଲା ଏବଂ ଚାରି ଜଣ ଶ୍ରମିକ ଗୁରୁତର ଭାବରେ ପୋଡ଼ି ହେଇଗଲେ, ତା ବିଭିନ୍ନ ପ୍ରଶ୍ନ ସୃଷ୍ଟି କରିଛି। କାହିଁକିନା ସେମାନେ ରାତିରେ ଶୋଇଥିଲେ। ଯୋଉ ସକାଳୁ ତାଙ୍କର ଏତେ ନିଦ ନଥିବ ଯେ ନିଆଁ ପୋଡ଼ିଗଲା, ସେମାନେ ବାହାରି ପାରିଲେନି ଘର ଭିତରୁ। ତେଣୁ ସେମାନେ ପୁରା ଜଳି ଯାଇଥିଲେ, ପ୍ରାୟ 90% ବର୍ନ ମାନେ ପୁରା ଅଲମୋଷ୍ଟ ଜଳି ଯାଇଥିଲେ। ତେଣୁ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିକି ଆଇଜିଏଚ୍ ପଠେଇଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ତାଙ୍କ ଅବସ୍ଥା ଗୁରୁତର ଅଛି ସତ। କିନ୍ତୁ ଏଇ ଯୋଉ ଘଟଣା ଘଟିଗଲା, ଭାସ୍କର ସ୍ପଞ୍ଜ ଆଇରନ୍ କାରଖାନା ପାଖରେ ଥିବା ତାଙ୍କର କଲୋନୀ ଯୋଉ ଥିଲା, କଲୋନୀ ଏମାନେ ଶୋଇଥିଲେ ରାତିରେ ଏବଂ ଘଟଣା ଘଟିଗଲା। ଏହାର ସନ୍ଦେହ ସୃଷ୍ଟି କରିଛି ଯେ କୋଉ ପ୍ରକାର ଅଗ୍ନିକାଣ୍ଡ ଘଟିଲା। ସର୍ଟ ସର୍କିଟ ଅଗ୍ନିକାଣ୍ଡ ଏତେ ଶୀଘ୍ର ବ୍ୟାପି ନଥାଏ, ତେଣୁ ସେଟାକୁ ବି ଓମିଟ୍ କରିଯାଉଛି। ତେଣୁ କିଏ ନିଆଁ ଲଗେଇଲା କିମ୍ବା ନିଆଁ ଅଟୋମେଟିକ ଲାଗିଯାଇଛି, ଏମାନେ କୌଣସି ପ୍ରକାର ଇଣ୍ଟକ୍ସିକେସନ ଥିଲେ, ଶୋଇ ପଡିଥିଲେ, ଜାଣିପାରିଲେନି, ତା ବର୍ତ୍ତମାନ ତଦନ୍ତ ସାପେକ୍ଷ, ତଦନ୍ତ ପରେ ତାହା ଜଣାପଡିବ। ପୋଲିସ ତଦନ୍ତ ବର୍ତ୍ତମାନ ଆରମ୍ଭ କରୁଛି ଯେ କୋଉ ପରିପ୍ରେକ୍ଷୀରେ ନିଆଁ ଲାଗିଥିଲା। କିନ୍ତୁ ଅପୂର୍ବ, ଗୋଟେ କଥା ଏଟା କ୍ଲିୟର ହେଇଯାଇଛି ଯେ ଯୋଉ କାରଣ ପାଇଁ ନିଆଁ ଲାଗୁନା ନାହିଁ, କିନ୍ତୁ ଟାଇମଲି ସେମାନଙ୍କୁ ଉଦ୍ଧାର ବି କରିହେଲାନି। କାହିଁକିନା ଯେହେତୁ ବହୁତ ସମୟ ହେଇଥିଲା କି ଲୋକମାନେ ସେଠି ନଥିଲେ, ମାନେ ପୋଡି ଯାଇଥିଲେ ଏବଂ ସ୍ଥାନୀୟ ଲୋକମାନେ ଆସିକି କବାଟ ଭାଙ୍ଗି ଭିତରେ ପଶିଥିଲେ ଏବଂ ଭିତରେ ପଶିକି ଯେତେବେଳେ ନିଆଁର ହାତ ଦେଖିଲେ, ଭିତରେ ପଶିଥିଲେ ଏବଂ ତାଙ୍କୁ ବାହାର କରିଥିଲେ। ବାହାର କରିକି ତୁରନ୍ତ ସେମାନେ ଆଇଜିଏଚ୍ ପଠେଇଥିଲେ। କିନ୍ତୁ ସେତେବେଳକୁ ତାଙ୍କର ଶରୀରର କାହାର 70 ଭାଗ, କାହାର 90 ଭାଗ ଏପରି ଭାବରେ ପୋଡି ଯାଇଥିଲା। ବର୍ତ୍ତମାନ ତାଙ୍କର ଅବସ୍ଥା ଗୁରୁତର ଅଛି ଏବଂ ସେ ଆଇଜିଏଚ୍ ର ବର୍ନ ସେଣ୍ଟରରେ ସେମାନେ ଆଡମିଟ୍ ହେଇଛନ୍ତି ଏବଂ ଡାକ୍ତର ଦଳ ତାଙ୍କ ଚିକିତ୍ସା କରୁଛି। କିନ୍ତୁ ଆମେ ଯାହା ଡାକ୍ତରୀ ସୂତ୍ରରୁ ପ୍ରକାଶ ପାଇଥିଲା, ତାଙ୍କର ଅବସ୍ଥା ସମସ୍ତଙ୍କର ଗୁରୁତ୍ୱ, ପ୍ରାୟ ସମସ୍ତଙ୍କର। ଚାରି ଜଣ ଯୁବକ ସେମାନେ, ଜଣଙ୍କର 22 ବର୍ଷ, ଜଣଙ୍କର 20 ବର୍ଷ, ଜଣଙ୍କର 26 ବର୍ଷ, ଜଣଙ୍କର 22 ବର୍ଷ। ବିନୟ କୁମାର, ହାଇଦର ଅଲି, ହାଜରା ରାମ ଆଣ୍ଡ ରଞ୍ଜନ କୁମାର, ଏ ସମସ୍ତେ ଛତିଶଗଡ଼ ଏବଂ ବିହାର ଅଞ୍ଚଳ ଲୋକ। ଏମାନେ ଠିକା ଶ୍ରମିକ ଭାବରେ ଆସିକି ଏଠି କାମ କରୁଥିଲେ, ଭାସ୍କର ସ୍ପଞ୍ଜରେ କାମ କରୁଥିଲେ, ସେମାନେ କଣ୍ଟ୍ରାକ୍ଚୁଆଲ ଲେବର ହିସାବରେ କାମ କରୁଥିଲେ। ତେଣୁ ବର୍ତ୍ତମାନ ସ୍ଥିତି ହେଲା ତାଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କର ଟ୍ରିଟମେଣ୍ଟ ଜାରି ରହିଛି ଆଇଜିଏଚ୍। ଅପୂର୍ବ।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ତୁମକେଲା ନିକଟରେ ଥିବା ଭାସ୍କର ଷ୍ଟିଲ୍ କାରଖାନାର ଚାରି ଶ୍ରମିକ କ୍ୱାର୍ଟରରେ ଶୋଇଥିବା ବେଳେ ପୋଡ଼ି ଗୁରୁତର ହୋଇଛନ୍ତି। ସେମାନଙ୍କୁ ରାଉରକେଲା ଆଇଜିଏଚ୍ରେ ବର୍ନ ସେଣ୍ଟରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଶରୀରର ପ୍ରାୟ 70-90 ଭାଗ ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି।